ଯବାନ ପୁଅକୁ ହରାଇ କାନ୍ଦୁଛି ପରିବାର। ପୁଅର ମୃତ୍ୟୁରେ ବେସାହାରା ବାପା ମାଙ୍କର ବୁକୁ ଫଟା ଚିତ୍କାର ସହିତ ଗ୍ରାମବାସୀଙ୍କର ଗର୍ବ ଗୌରବ ଯବାନ ପୁଅର ଅସମୟରେ ମୃତ୍ୟୁରେ ଭାଙ୍ଗି ପଡ଼ିଛନ୍ତି ବ୍ରହ୍ମପୁରା ଗ୍ରାମର ଗ୍ରାମବାସୀ। ନରସିଂହପୁର ବ୍ଲକ ଅନ୍ତର୍ଗତ ବ୍ରହ୍ମପୁରା ଗ୍ରାମର ପିଣ୍ଟୁ ନାୟକ, 26 ବର୍ଷ, ତାଙ୍କର ଜଣ୍ଡିସ୍ ରୋଗରେ କାଲି ଅକାଳ ବିୟୋଗ ହୋଇଯାଇଥିଲା। ସ୍ୱର୍ଗତ ପିଣ୍ଟୁ ନାୟକ ପଞ୍ଜାବରେ ଆର୍ମି କାର୍ଯ୍ୟାଳୟରେ ଯବାନ ଭାବରେ କାର୍ଯ୍ୟ କରୁଥିବା ବେଳେ ଦିଲ୍ଲୀରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଅକାଳ ବିୟୋଗ ଘଟିଛି। ତାଙ୍କ ବିୟୋଗରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ବେଳେ ନିଜ ଜନ୍ମମାଟିକୁ ଆଜି ପିଣ୍ଟୁ ନାୟକଙ୍କ ପାର୍ଥିବ ଶରୀରକୁ ଅଣାଯାଇଛି।
सूबेदार विवेक कुमार सिंह, 120 बटालियन के तरफ से जो है इस एक हमारा वीर जवान जो है आज यहाँ पे शहीद हुआ है, तो मेडिकल कुछ प्रॉब्लम के चलते जो है उनको इस चीज़ को झेलना पड़ा। और मैं भगवान से कामना करता हूँ कि उनके परिवार को जितना भी हमारी बटालियन के तरफ से हमारे एडम कमांडेंट, हमारे 120 बटालियन सीओ और जो उनका यूनिट जितना हेल्प हो सके हम उनको मदद करेंगे। ठीक है सर, thank you.